ଚୀନ ବିରୋଧରେ ଭାରତର ଡିଜିଟାଲ ଏୟାର ଷ୍ଟ୍ରାଇକ୍। ବ୍ୟାନ୍ ହେଲା ଚୀନର 59ଟି ଆପ୍ଲିକେସନ। ବହୁଦିନ ଧରି ସୋସିଆଲ ମିଡିଆରେ ଚୀନର ସାମଗ୍ରୀ ସହ ଆପ୍ଲିକେସନ ବ୍ୟବହାର ବନ୍ଦ କରିବା ନେଇ ଯେଉଁ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା, ସେ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଲା। ଆଉ ଦେଶ ସାରା ଏହାକୁ ନେଇ ଚର୍ଚ୍ଚା ମଧ୍ୟ। ଟିକଟକ୍ ସହ ମୋଟ 59ଟି ଚୀନ ଆପ୍ଲିକେସନକୁ ବ୍ୟାନ୍ କଲେ ଭାରତ ସରକାର। ଅନେକ ଦିନ ଧରି ଭାରତ ଚୀନ ସୀମା ବିବାଦ ଜାରି ରହିଥିବା ବେଳେ ଚୀନୀ ସାମଗ୍ରୀ ଏବଂ ଆପ୍ଲିକେସନକୁ ବନ୍ଦ କରିବା ନେଇ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। Boycott Chinese product, boycott Chinese app, ଏହି କ୍ୟାମ୍ପେନ୍ ବିଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିଲା। ଅର୍ଥାତ୍ ଚାଇନାରେ ନିର୍ମିତ ଜିନିଷ ତଥା ଆପ୍ଲିକେସନ ଗୁଡ଼ିକର ବ୍ୟବହାରକୁ ବନ୍ଦ କରାଯାଉ। ଭାରତ ଚୀନ ସୀମା ବିବାଦ ଭିତରେ ଚୀନକୁ କଡ଼ା ଜବାବ ଦେବା ପାଇଁ କୂଟନୀତି, ରାଜନୀତି ସହ ଅର୍ଥନୀତି ସ୍ତରରେ ଝଟକା ଦେବାକୁ ପ୍ରସ୍ତୁତି ଆରମ୍ଭ ହେଲା। ସରକାରୀ ସ୍ତରରେ ତ ପଦକ୍ଷେପ ନିଆଗଲା, କିନ୍ତୁ ଏହା ବାଦ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଭଳି ସୋସିଆଲ ମିଡିଆ ସାଇଟ୍ରେ ଚୀନର ସାମଗ୍ରୀ ଏବଂ ଆପ୍ଲିକେସନ ସମେତ ଅନ୍ୟ ସାମଗ୍ରୀ ବ୍ୟବହାର କରିବାକୁ ମେସେଜ ଘୁରି ବୁଲିଲା। ଚାଇନା ପରିବର୍ତ୍ତେ ନିଜ ଦେଶରେ ପ୍ରସ୍ତୁତ ସାମଗ୍ରୀର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆତ୍ମନିର୍ଭର ଭାରତର ଆହ୍ୱାନ ଦେଲେ ଏବଂ ଭାରତରେ ତିଆରି ସମସ୍ତ ସାମଗ୍ରୀ ସହିତ ଡିଜିଟାଲ ଆପ୍ଲିକେସନ ତଥା ଗ୍ୟାଜେଟ୍ର ବ୍ୟବହାର ଉପରେ ଗୁରୁତ୍ୱ ଦିଆଗଲା। ଯଦି ବିଶେଷ ଭାବରେ ଆମେ ଟିକଟକ୍ ଆପ୍ଲିକେସନ କଥା କହିବା, ତେବେ ଏହାର ୟୁଜର୍ସକୁ ଏବେ ଝଟକା ଲାଗିଛି। ଆଉ କେବଳ ଏହାର ବ୍ୟବହାରକାରୀ ନୁହନ୍ତି, ବରଂ କମ୍ପାନୀକୁ ମଧ୍ୟ ଏବେ ଚିନ୍ତା ଘାରିଛି। ଆଉ ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଗୋଟିଏ ପଟେ ଯେତେବେଳେ ଟିକଟକ୍କୁ ବ୍ୟାନ୍ କରାଯାଉଛି, ଠିକ୍ ସେତିକି ବେଳେ ଆଉ ଗୋଟିଏ ନାଁ ସାମ୍ନାକୁ ଆସୁଛି, ଚିଙ୍ଗାରି। ଗୁଗଲ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିହେବାକୁ ଥିବା ଏହି ଆପ୍ଲିକେସନ ଏବେ ଭାରତୀୟଙ୍କର ପସନ୍ଦ ପାଲଟିଛି। ଆଉ ଡିଜିଟାଲ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଏହି ଆପ୍ ଏବେ ଚହଳ ସୃଷ୍ଟି କରିଛି। ଓଡ଼ିଶା, ଛତିଶଗଡ଼ ଏବଂ କର୍ଣ୍ଣାଟକର ତିନି ଜଣ IT professional ଏହି ଆପ୍ଲିକେସନକୁ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାର ବିଶ୍ୱାତ୍ମା ନାୟକ, କର୍ଣ୍ଣାଟକର ସିଦ୍ଧାର୍ଥ ଗୌତମ ଏବଂ ଛତିଶଗଡ଼ର ସୁମିତ ଘୋଷ 2 ବର୍ଷର ସମୟ ଭିତରେ ଏହି ଆପ୍ଲିକେସନକୁ ଡେଭଲପ୍ କରିଛନ୍ତି। 2018 ନଭେମ୍ବର ମାସରୁ ଏହି ଆପ୍ଲିକେସନ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଥିବାବେଳେ ଭାରତ ଚୀନ ବିବାଦ ଏହାକୁ ବେଶ୍ ଲୋକପ୍ରିୟ କରିଛି। ଗତ କିଛିଦିନ ଭିତରେ ଏହି ଆପ୍ଲିକେସନକୁ ପାଖାପାଖି 25 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଛନ୍ତି, ଯାହା ଟିକଟକ୍ ଆପ୍ ପାଇଁ ଚିନ୍ତାର କାରଣ ମଧ୍ୟ ହୋଇଥିଲା। ଯେଉଁଠି ପ୍ରତ୍ୟେକ ମିନିଟ୍ରେ ୟୁଜର ଟିକଟକ୍ରେ ଭିଡିଓ ବନାଉଥିଲେ, ସେମାନେ ଏହାର ବ୍ୟବହାରକୁ ମଧ୍ୟ କମ୍ କରିଥିଲେ। ଚିଙ୍ଗାରି ଆପ୍ର ଡେଭଲପର ସୁମିତ ଘୋଷଙ୍କ କହିବା ମୁତାବକ, ଏହି ଆପ୍ଲିକେସନ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ 2 ବର୍ଷର ସମୟ ଲାଗିଥିଲା ଏବଂ ଭାରତୀୟଙ୍କ ଆବଶ୍ୟକ ମୁତାବକ ଏହି ଆପ୍ଲିକେସନକୁ ପ୍ରସ୍ତୁତ କରାଯାଇଛି। ଏହି ଆପ୍ଲିକେସନରେ ବହୁ ଭାରତୀୟ ଭାଷାରେ ଭିଡିଓ ତଥା ଅନ୍ୟାନ୍ୟ ବ୍ୟବହାର ପାଇଁ ଅପସନ୍ ରହିଛି। ଆପଣ ଚାହିଁଲେ ଓଡ଼ିଆ, ଗୁଜୁରାଟୀ, ମରାଠୀ ଆଦିର ଅପସନ୍ ଏଥିରେ ପାଇପାରିବେ। ଏହି ଆପ୍ଲିକେସନରେ ଟିକଟକ୍ରେ ମିଳୁଥିବା ଅପସନ୍ ସହିତ ଆହୁରି ଅନେକ ଗୁଡ଼ିଏ ଅପସନ୍ ମଧ୍ୟ ବ୍ୟବହାରକାରୀଙ୍କ ପାଇଁ ରହିଛି। ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ ଚିଙ୍ଗାରିର ବ୍ୟବହାର ଆଗକୁ ଆହୁରି ବଢ଼ିବ, ଏନେଇ ମଧ୍ୟ ଆଶା ରହିଛି।